ରାଜନଗର ବନଖଣ୍ଡରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗତବର୍ଷ ରାଜନଗରକୁ ମୋଟ 144ଟି ପ୍ରଜାତିର 1,38,107 ପକ୍ଷୀ ଆସିଥିଲେ। ତେଣୁ ଚଳିତ ବର୍ଷ ଅଧିକ ପକ୍ଷୀ ଗଣନା କରାଯିବା ନେଇ ଆଶା ରଖିଛି ବନ ବିଭାଗ। ବିଦେଶାଗତ ପକ୍ଷୀ ଗଣନା ପାଇଁ 17ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4ରୁ 5 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ରାଜନଗର ବନଖଣ୍ଡର ଭିତରକନିକା, ଗହିରମଥା, ସାତଭାୟା, ରାଜନଗର, ଚିଞ୍ଚିରି ମୁହାଣ, ଧାମରା ମୁହାଣ ଓ ପାରାଦୀପ ଆଦି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟ କରାଯାଉଛି। ତେବେ ପକ୍ଷୀ ଗଣନା କାର୍ଯ୍ୟ ପାଇଁ ଗତକାଲି ରାଜନଗର ବନଖଣ୍ଡ କାର୍ଯ୍ୟାଳୟରେ ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
2023 ପାଇଁ ଯେଉଁ ବିଦେଶାଗତ ପକ୍ଷୀ ଗଣନା ପାଇଁ ଆମର ରାଜନଗର ଡିଭିଜନ ତରଫରୁ 17 ଗୋଟି ଟିମ୍ ଗଠିତ କରାହେଇଛି 5ଟା ରେଞ୍ଜରେ। ନିଶ୍ଚିନ୍ତ ଆମେ ଆଶାତୀତ ଅଛୁ, ଆମର ସେନ୍ସସ୍ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେବ। ଆମେ will get the great success in the census program. ଆମର 17 ଗୋଟି ସାଇଟ୍ ଆମେ 5ଟା ରେଞ୍ଜରେ ଆମର ଠିକ୍ ରହି ସେ 17 ଗୋଟି ସାଇଟ୍ରେ 17 ଗୋଟି ଟିମ୍ ଆମର ଆପାତତଃ 4ରୁ 6 ଜଣ ଲେଖାଏଁ ଗୋଟେ ଟିମ୍ରେ ଅଛନ୍ତି। ସେମାନେ ସେ 17 ଗୋଟି ସାଇଟ୍କି ଯିବେ ଏବଂ ତାଙ୍କର ଟ୍ରେନିଂ ଯେଉଁ ଦିଆହେଇଛି, ସେ ଟ୍ରେନିଂର ଟେକ୍ନିକାଲ ତାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଅନୁସାରେ ସେ ସେଇଠି ସେନ୍ସସ୍ ପ୍ରୋଗ୍ରାମ କରିବେ।